2 ଦିନ ତଳର ଆମ ବସ୍ ଦୁର୍ଘଟଣା ସମସ୍ତଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ବର୍ତ୍ତମାନ ସରକାର ଏହାକୁ ନେଇ ତତ୍ପରତା ପ୍ରକାଶ କରିଛନ୍ତି, ଯେଉଁଥିରେ 5 ଜଣିଆ କମିଟି ଗଠନ କରାଯାଇଛି। ତା ସହିତ ପ୍ରତି 15 ଦିନରେ ସରକାର ଏହାକୁ ଅନୁଧ୍ୟାନ କରିବେ ଯେ କେମିତି ଚାଲିଛି ଆମ ବସ୍ ସେବା, ଲୋକମାନେ ଯାତ୍ରୀମାନେ କେମିତି ବ୍ୟବହାର ପାଉଛନ୍ତି, ତା ସହିତ କଡ଼ାକଡ଼ି ଚେକିଂ ଆଉ ଅନେକ କିଛି ବିଭିନ୍ନ ପ୍ରକାର ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କିନ୍ତୁ ୟା ଭିତରେ ଯାତ୍ରୀମାନେ ଏହାକୁ ନେଇକି କ'ଣ କହୁଛନ୍ତି, ତାକୁ ଗ୍ରାଉଣ୍ଡ ଜିରୋରୁ ପରଖିବା ପାଇଁ ବର୍ତ୍ତମାନ ଆମେ ପହଞ୍ଚିଛେ ମୋ ବସ୍ ଭିତରେ, ଯେଉଁଥିରେ ଆମ ବସ୍ ଭିତରେ ପହଞ୍ଚିଛେ। ଆମ ବସ୍ ଭିତରେ ଯାତ୍ରୀମାନେ ରହିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ମ୍ୟାଡ଼ାମ, ଆପଣ ଯାତ୍ରା କରୁଛନ୍ତି ଆମ ବସ୍ରେ, କିନ୍ତୁ 2 ଦିନ ତଳ ଘଟଣା ଆପଣ ଦେଖିଥିବେ, ଯେଉଁଠି ଗୋଟେ ଅଟୋ ଜଣଙ୍କର ଜୀବନ ଯାଇଛି। ବର୍ତ୍ତମାନ ଯାଉଛନ୍ତି, ସେଫ୍ ମନେ ହେଉଛି?
ହଁ, ବର୍ତ୍ତମାନ ତ ଯାଉଛି, ମୁଁ ସେଫ୍ ମନେ କରୁଛି, କିନ୍ତୁ ମୋ ବସ୍ରେ ଯାତ୍ରୀମାନେ ସେଫ୍ ନାହାନ୍ତି। କାରଣ ଏଇ କିଛି ଦିନ ତଳେ ମୋ ମାମା ହିଁ ନିଜେ ବସ୍ରେ ଚଢ଼ିଲା ବେଳେ, ମାନେ କଣ୍ଡକ୍ଟର ଦେଖିବା କଥା ନା କିଏ ଆସୁଛନ୍ତି କିଏ ଯାଉଛନ୍ତି, ତ ସେ ସେଇଠି ଛିଡ଼ା ହେଇଛନ୍ତି, ସେ ଗେଟ୍ଟାକୁ ଦେଇ ଦେଉଛନ୍ତି। ତ ଯାତ୍ରୀମାନେ ବହୁତ ଅନସେଫ୍, ତାଙ୍କ ପ୍ରତି ବହୁତ ଅବହେଳା ହେଉଛି।
ଆପଣ ନିଜେ ଯେତେବେଳେ ଯାତ୍ରା କରୁଛନ୍ତି, ଆପଣ ଦେଖୁଥିବେ ଗାଡ଼ିର ସ୍ପିଡ୍ ହଉ ବା କେଉଁ ଜାଗାରେ ରଖିବା ହଉ, ଷ୍ଟପେଜ ହଉ, ସମୟର ବାଉଣ୍ଡ ରହିଲା ଭଳିଆ ଗୋଟେ କଥା ରହୁଛି, ତାହା ଗୋଟେ ବଡ଼ ବାଧକ ହେଉଛି ବୋଲି କହିବା?
ସମୟ ଅନୁସାରେ ତ ବସ୍ ଆସୁନି, ତାପରେ ବହୁତ ସ୍ପିଡ଼ ବି ଯାଉଛି। ହଁ, ଆଉ ବହୁତ ଭିଡ଼ ରହୁଛି। ଯଦି ମନେକର କିଏ ଯାତ୍ରୀ ଅଛନ୍ତି, ବହୁତ ଭିଡ଼ ରହୁଛି, ତ ତାପରେ ବି ସେ ଯାତ୍ରୀମାନଙ୍କୁ ଭିତରକୁ ପୁରଉଛନ୍ତି, ଯେଉଁଥିପାଇଁ କି ବହୁତ ଅନସେଫ୍ରେ ଯାଉଛନ୍ତି ସମସ୍ତେ।
ଓକେ, ଯାତ୍ରୀମାନେ ଯେଉଁ ପ୍ରବଳ ଗହଳି ଭିତରେ ଯାଉଛନ୍ତି, ମ୍ୟାଡ଼ାମ ଆପଣ ମଧ୍ୟ ଯାଉଛନ୍ତି, ଅସୁବିଧା ଟିକେ ହେଉଛି?
ହଁ, ଅସୁବିଧା ତ ହେଉଛି, କାହିଁକିନା ବହୁତ ଭିଡ଼ ରହୁଛି, ଠେଲା ପେଲା କରୁଛନ୍ତି ସମସ୍ତେ, ପଡ଼ି ଯାଉଛନ୍ତି, କିଏ ବୟସ୍କ ଲୋକ ଆସୁଛନ୍ତି ତ ସେମାନଙ୍କୁ ଅସୁବିଧା ହେଉଛି ବସିବାକୁ ଟିକେ, ଏଇସବୁ।
ଓକେ, ଆମେ ଆଉ ଜଣେ ସାର୍ଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆମେ ଆପଣଙ୍କଠୁ ମଧ୍ୟ ପଚାରି ବୁଝିବା ପାଇଁ ଚାହିଁବୁ, ଯେହେତୁ ଆମ ବସ୍ କଥା ଆପଣ ତ ନିଜେ ନିଶ୍ଚିତ ୟା ପୂର୍ବରୁ। ଆଚ୍ଛା, ଏବେ ବର୍ତ୍ତମାନ ଯେତେବେଳେ ଯାଉଛନ୍ତି, ସେଫ୍ ଫିଲ୍ ହେଉଛି ତ ବସ୍ ଯିବାଟା ସ୍ପିଡ୍ ଅନୁସାରେ?
ହଁ।
ଓକେ, ମାଉସୀ, ଆପଣ ମଧ୍ୟ ଛୁଆକୁ ବି ଧରିକି ଯାଉଛନ୍ତି, ଅସୁବିଧା କିଛି ହେଉନି? ସ୍ପିଡ୍ ହେଉଛି ଗାଡ଼ି ଟିକେ? ଓକେ, ଆମେ ଲୋକମାନଙ୍କ ପ୍ରତିକ୍ରିୟା ନେଉଥିଲେ, ଯେଉଁଠି କୁହାଯାଉଥିଲା କି ଯେଉଁମାନେ ଯାତ୍ରୀମାନେ ଯାଉଛନ୍ତି ସେମାନଙ୍କ ପକ୍ଷରେ ମଧ୍ୟ କଥା ଉଠୁଛି କି ସେମାନେ ଯିବାଟା ସୁରକ୍ଷିତ ମନେ ହେଉନି, କାହିଁକିନା ଯେଉଁମାନେ ରହିଛନ୍ତି, କେବେ ଗାଡ଼ି ଦ୍ରୁତ ଗତିରେ ଯିବା ହଉ ବା ଅଧିକ ଗହଳି ହେବା ହଉ ବା ସମୟକୁ ନେଇ ଅଧିକ ସ୍ପିଡ୍ ହେବା ହଉ, ଏସବୁ ଜିନିଷ ଗୁଡ଼ିକୁ କେଉଁଠି ନା କେଉଁଠି ମୋ ବସ୍ ବା ଆମ ବସ୍କୁ ବିପଜ୍ଜନକ ବନାଉଛି ବୋଲି ଅଭିଯୋଗ ଆସିବା ପରେ ବର୍ତ୍ତମାନ ସରକାର ଏହା ଉପରେ କ'ଣ ପଦକ୍ଷେପ ନେଉଛନ୍ତି ତାରି ପରେ ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସବ୍ୟସାଚୀଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କଳିଙ୍ଗ ଟିଭି।